ହ୍ୟୁମାନ ସାଗରଙ୍କୁ ଅଶୁଭ କହିଥିଲେ ଜ୍ୟୋତିଙ୍କ ପତ୍ନୀ ସିମରନ। ଲାଇଭରେ ଆସି ଅଶୁଭ ବୋଲି କହିଦେଇଥିଲେ। ଆଉ ତାପରେ ଦର୍ଶକ ଯେଉଁଠି ଦେଖିଲେ ସେଇଠି। ହଁ ଦର୍ଶକ ବନ୍ଧୁ, ଆପଣ ବି ଜାଣିଥିବେ ସିମରନ। ସିମରନ ଏଇ ଏବେ ନୂଆ ନୂଆ ସଜ ସଜ କନିଆ ସାଜିଛନ୍ତି। ହଁ, ଅଭିନେତା ଜ୍ୟୋତିଙ୍କ ହାତ ଧରିଛନ୍ତି। ଏକ ରିଆଲିଟି ଶୋରେ ସିମରନ ଆସିଥିଲେ ପ୍ରତିଯୋଗୀ ହୋଇ, ଆଉ ସେହି ପ୍ରତିଯୋଗିତାର ଜଜ୍ ଥିଲେ ଅଭିନେତା ଜ୍ୟୋତି। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ହୁଏ ଆଉ ପ୍ରେମ ଆରେଞ୍ଜ ମ୍ୟାରେଜରେ ପରିଣତ ହୁଏ, ଆଉ ଉଭୟ ସୁଖ ଶାନ୍ତିରେ ସଂସାର କରନ୍ତି। ଆଉ ନୂଆ ନୂଆ ତ ସିମରନ ଭାଉଜ ଭିଡ଼ିଓ କରି ପୁରା ଓଡ଼ିଶାକୁ ଦୋହଲାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଅନେକ ଭିଡ଼ିଓରେ ତାଙ୍କର ମିଲିୟନ ମିଲିୟନ ଭିଉରସିପ୍ ଆସିଛି। ରୂପା ପିଣ୍ଟୁଙ୍କ ପରେ ଯଦି କାହା ନାଁ ଆସେ, ବୋଧହୁଏ ଜ୍ୟୋତି ଆଉ ସିମରନଙ୍କର ନାଁ ଆସିବ। କାରଣ ଏକଥା ଆମେ ଏଥିପାଇଁ କହୁଛୁ ଯେ ଆରମ୍ଭରୁ ୟୁଟ୍ୟୁବରେ ଏତେ ସଫଳତା କେବେ କାହାକୁ ମିଳେ ନା, ଆଉ ସେଥିପାଇଁ କୁଆଡ଼େ ସିମରନଙ୍କର ଟିକେ ଗର୍ବ ବଢ଼ିଛି। ଗର୍ବଟା ଅହଙ୍କାରରେ ପରିଣତ ହୋଇଛି। ଏକଥା ଆମେ କହୁନୁ, ନେଟିଜେନ୍ ମାନେ କହୁଛନ୍ତି। ଶହ ଶହ ନୁହଁ, ହଜାର ହଜାର କମେଣ୍ଟରେ ପୋତି ପକାଉଛନ୍ତି। ଯେଉଁ ଭିଡ଼ିଓର ଭ୍ୟୁ ମିଲିୟନ ଯାଉଛି, ହଜାର ହଜାର କମେଣ୍ଟ ଆସିବା କିଛି ବଡ଼ କଥା ନୁହେଁ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସ୍ପଷ୍ଟତାର ସହିତ କହି ରଖିବା ପାଇଁ ଚାହିଁବୁ, ଅଭିନେତା ଜ୍ୟୋତି ଆଉ ତାଙ୍କ ପତ୍ନୀ ସିମରନଙ୍କ ବିବାହକୁ ଏକ ବର୍ଷ ବିତି ନାହିଁ। ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି, ନେଟିଜେନ୍ ମାନେ ପ୍ରଶ୍ନ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ, ଭାଉଜ ଆପଣ କାହିଁକି ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଗଲେନି? ଜ୍ୟୋତି ଭାଇ କାହିଁକି ଦେଖିବା ପାଇଁ ଗଲେନି? ଆଉ କହୁ କହୁ ସିମରନ କହିଦେଲେ ଯେ ସେ ଏକ ଅଶୁଭ କାମ, ଅଶୁଭ କାମକୁ ଯିବାକୁ ଉଚିତ ନୁହଁ। ଦର୍ଶକ ବନ୍ଧୁ, ଏହାପରେ ନେଟିଜେନ୍ ମାନେ ତାତି ଉଠିଲେ, ରାଗି ଉଠିଲେ, ଛେଚି ପକାଇଲେ, ଅଦା ଛେଚିଲା ଭଳିଆ କମେଣ୍ଟ ସବୁ କମେଣ୍ଟ ବକ୍ସରେ ଲେଖି ପକାଇଲେ। ଯିଏ ଯାହା ମନକୁ ପାଇଲା ତାହା ଲେଖିଲା, କମେଣ୍ଟ ବକ୍ସକୁ ଫୁଲ କରିଦେଲା। ଆଉ ଏହାପରେ ସିମରନ ପୁଣି ଥରେ ସ୍ପଷ୍ଟୀକରଣ ଦେଲେ। ହିନ୍ଦୁ ରୀତିନୀତି ଅନୁସାରେ କୁଆଡ଼େ ଏକ ବର୍ଷ ବିବାହଘରକୁ ବିତି ନଥିଲେ କୌଣସି ମୃତ ଘରକୁ ବା ଶୁଦ୍ଧିକ୍ରିୟାକୁ ଯିବା ଉଚିତ ନୁହଁ ବୋଲି କହିଥିଲେ ସିମରନ। ଆଉ ତାପରେ ବି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲା ପରେ ବି ନେଟିଜେନ୍ ମାନଙ୍କର କମେଣ୍ଟ ଲେଖିବା ବନ୍ଦ ହୋଇନି। ଦର୍ଶକ ବନ୍ଧୁ, ଯିଏ ଯେଉଁଠି ସେ ଭିଡ଼ିଓ ଦେଖୁଛି, ସେଇଠାରେ ଗୋଟେ କମେଣ୍ଟ ଲେଖିଦେଉଛି, ଯାହା ସିମରନକୁ ନିହାତି କଷ୍ଟ ଦେଉଥିବ। ସିମରନଙ୍କ ସ୍ୱାମୀ ଅଭିନେତା ଜ୍ୟୋତିଙ୍କୁ ଅନେକ କଷ୍ଟ ଦେଉଥିବ। ଖାଲି ସିମରନ ଜ୍ୟୋତି ନୁହଁ, ତାଙ୍କ ପୁରା ପରିବାରକୁ କଷ୍ଟ ଦେଉଥିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।